କିଛି ଅଣ ଅନୁସୂଚୀତ ଜାତି ଏବଂ ଅଣ ଅନୁସୂଚୀତ ଜନଜାତି ବର୍ଗର ଲୋକଙ୍କ ନାଁରେ ST SC ଜାତି ସାର୍ଟିଫିକେଟ୍ ଇସ୍ୟୁ କରିକି ବି ଜମି ହଡ଼ପ କରାହେଇଛି। ଅନୁସୂଚୀତ ଜାତି ଏବଂ ଜନଜାତି ବର୍ଗର ଜମି ହଡ଼ପ କରାଯାଇଛି, ଏଭଳି ଅଭିଯୋଗ ବିଭିନ୍ନ ସମୟରେ ଆସିଛି। ଏବଂ ତା ଡକୁମେଣ୍ଟସ୍ ମଧ୍ୟ ଲୋକ ଆଣିକିରି ଦେଖେଇଛନ୍ତି।
ମୁଁ ରଖିଛି।
ଆପଣମାନେ ମଧ୍ୟ ଆମର ଜାଣିବାରେ ଜିଲ୍ଲାପାଳ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏସବୁ ବିଷୟରେ ଅତୀତରେ। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯଦି ହେଇନାହିଁ ବୋଲେ ଆଗକୁ କ'ଣ କରିବେ ଆପଣ?
ଦେଖନ୍ତୁ, OLR act ଅନୁସାରେ ବାହାର ରାଜ୍ୟରୁ ଆସିଥିବା, ବାହାର ରାଜ୍ୟରେ ହୁଏତ ସେମାନେ SC କିମ୍ବା ST ହୋଇଥାଇ ପାରନ୍ତି। ଓଡ଼ିଶାର ଲୋକ ଯଦି SC କିମ୍ବା ST ହୋଇଥାଇ ପାରନ୍ତି, କିନ୍ତୁ ସେ ଓଡ଼ିଶା ବାହାରକୁ ଗଲେ ତାଙ୍କର SC କିମ୍ବା ST ମାନ୍ୟତା ରହିବ ନାହିଁ। ଏଇଟା OLR ଆକ୍ଟରେ ଏ ନିୟମ ରହିଛି। OLR act ନୁହଁ, ଏଇଟା ଆମର କାଷ୍ଟ ସାର୍ଟିଫିକେଟ୍ ମ୍ୟାନୁଆଲରେ ବି ଏଇ ନିୟମ ରହିଛି। କିନ୍ତୁ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଏଭଳି ବିଭିନ୍ନ ରାଜ୍ୟରୁ ଆସି ଏଠାରେ ନିଜକୁ SC ST ବୋଲି କହି ଲୋକମାନେ କାଷ୍ଟ ସାର୍ଟିଫିକେଟ୍ ହସ୍ତଗତ କରିଥିବାର ନମୁନା ମଧ୍ୟ ଆମ ପାଖରେ ରହିଛି, ଉଦାହରଣ ରହିଛି। ଏଠାରେ ତାଙ୍କ ମାଧ୍ୟମରେ ବିଭିନ୍ନ ଜମି ଦଲାଲମାନଙ୍କୁ ସହଯୋଗ କରିବା ପାଇଁ ଏଭଳି କାଷ୍ଟ ସାର୍ଟିଫିକେଟ୍ ତିଆରି କରି ଆମ SC ST ଲୋକଙ୍କ ଜମିକୁ ଏମାନେ ହଡ଼ପ କରିଚାଲିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାରେ SC ST ଲୋକ ସମ୍ପୂର୍ଣ୍ଣ ରୂପେ ଭୂମିହରା ହେଇସାରିଛନ୍ତି। ମୁଁ ମାତ୍ର ଜଣଙ୍କର ନାଁ ଦେଲି, ମହେନ୍ଦ୍ର କରାଳି। ଏହିପରି ଅନେକ ଅଛନ୍ତି, ଏହିପରି ଅନେକ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମାତ୍ର ଗୋଟିଏ ବର୍ଷରେ, 2023-24 ବର୍ଷରେ 142 କୋଟି ପରମିସନ୍ ସେ ପ୍ରଦାନ କରିଥିଲେ। 63 ଏକର 69, 69.5 ଡିସମିଲ ଜମି ସେ ବିକ୍ରି କରିବା ପାଇଁ ପରମିସନ୍ ଦେଇଥିଲେ। ଜମି ବିକ୍ରି କରିବା ପାଇଁ ପରମିସନ୍ ଯେଉଁ ଦିଆଯାଉଛି, ବର୍ତ୍ତମାନ ମୁଁ ତ କହିବି ଯେ ଆଇନର ଗଳାବାଟ ଦେଇ ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ଓଡ଼ିଶା ଯେହେତୁ ଏଇଟା ଓଡ଼ିଶାର ଆଇନ, ଓଡ଼ିଶାର ଆଇନ ଅନୁସାରେ ଓଡ଼ିଶା ସରକାର ବର୍ତ୍ତମାନ ଏହି ଆଇନକୁ ଆଉ ଟିକିଏ ଜୋରଦାର କରିବା ପାଇଁ, ଆଉ ଟିକିଏ କଟକଣାକୁ ଆଉ ଟିକିଏ ଜୋରଦାର କରିବାକୁ ହେଲେ ଏହି ଆଇନରେ କିଛି ଆମେଣ୍ଡମେଣ୍ଟ କରିବା ନିହାତି ଜରୁରୀ ଅଛି। ଏହା ବି ମୁଁ ଚିନ୍ତା କରୁଛି। ଏବଂ ସେଇ ଆମେଣ୍ଡମେଣ୍ଟ ଅନୁସାରେ ପ୍ରତ୍ୟେକ ସବ୍ କଲେକ୍ଟରକୁ ଏକଚାଟିଆ ଅଧିକାର ନ ଦେଇ, ପରମିସନ୍ ପାଇଁ ଏକଚାଟିଆ ଅଧିକାର ନ ଦେଇ ଗୋଟେ କମିଟି ଫର୍ମେସନ୍ କରାଯିବା କଥା। ଆଉ ଯେଉଁ କମିଟିରେ ଅନ୍ତତଃ ଲୋକାଲ SC ST ଲୋକଙ୍କୁ ଅନ୍ତର୍ଭୁକ୍ତ କରିକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ରାଜସ୍ୱ ଅଧିକାରୀକୁ ସାମିଲ କରି ଗୋଟେ କମିଟି ଫର୍ମେସନ୍ କରିବା କଥା।
ସରକାର ଅନେକ କ୍ଷେତ୍ରରେ ଦୁର୍ନୀତି ଏବଂ ଅନିୟମିତତାକୁ ନେଇକରି ଜିରୋ ଟଲରେନ୍ସ ତାଙ୍କର ରହିଛି ବୋଲିକରି କୁହାଯାଉଛି। ଆପଣମାନେ ଦେଖୁଥିବେ, କୁଚିଣ୍ଡାରେ ବି ଜଣେ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ଅନ୍ୟାନ୍ୟ ଜାଗାରେ ବି ବହୁତ ଅଧିକାରୀମାନେ ନିଲମ୍ବିତ ହେଇଛନ୍ତି, ପାର୍ଟିକୁଲାରଲି ରାଜସ୍ୱ ବିଭାଗରେ। ତ ରାଜସ୍ୱ ବିଭାଗ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆସିଛି, ତାକୁ ବିଭିନ୍ନ ଜାଗାରେ ଲୋକ ସମର୍ଥନ ବି କରୁଛନ୍ତି। କିନ୍ତୁ କଥା ହେଉଛି, ଏଠି ଯେଉଁ କରିତକର୍ମା ଅଧିକାରୀଙ୍କ କଥା ଆପଣ କହୁଛନ୍ତି, ରାଜସ୍ୱ ବିଭାଗର ବା ADM, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଝାରସୁଗୁଡ଼ା, ତାଙ୍କର କାର୍ଯ୍ୟକାଳ ସମୟରେ, ସେ ଉପଜିଲ୍ଲାପାଳ ଥିଲା ସମୟରେ ଯାହା ତାଙ୍କର କାର୍ଯ୍ୟକଳାପ କରିଛନ୍ତି, ସେଇ କରିତକର୍ମା ଅଧିକାରୀଙ୍କୁ କିଏ ଏଠି କାହାର ଛତ୍ର ଛାୟାରେ ସେଠି ରହିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ ଯଦି ଦେଖିବେ ଯେ ଜାତିବାଦକୁ ପ୍ରୋତ୍ସାହନ ଦେବା ଓଡ଼ିଶା ସରକାରଙ୍କ ମାଧ୍ୟମ ବୋଲି କହିଲେ ଭୁଲ ହେବ। ଏଠାରେ ଓଡ଼ିଶା ସରକାର ବର୍ତ୍ତମାନ ଟାଙ୍ଗିଆ ବେଣ୍ଟ ସରକାର ଚାଲିଛି। ଅର୍ଥାତ୍ ଜଣେ ଆଦିବାସୀ ଲୋକଙ୍କୁ ଆଦିବାସୀ ମନ୍ତ୍ରୀ କରିଦେଇ ଆଦିବାସୀମାନଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଚେଷ୍ଟା ଚାଲିଛି ଓଡ଼ିଶା ସରକାର। ଓଡ଼ିଶା ସରକାର ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ଆଦିବାସୀ ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଆଦିବାସୀମାନଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଏ ବିଷୟ ଏଥିପାଇଁ ମୁଁ କହିବି ଯେ ଓଡ଼ିଶା ସରକାର ଏବଂ ଯେଉଁ ରାଜସ୍ୱ ଅଧିକାରୀ ମାନଙ୍କୁ ନିଲମ୍ବନ କରାଯାଇଛି, ଯଦି ଆମେ ଏଇ ଉଦାହରଣକୁ ନେବା, ବିକାଶ କୁଜୁରଙ୍କ ଉଦାହରଣ ନେବା, ତାହେଲେ ସମସ୍ତ କ୍ଷେତ୍ରରେ ଜାତିବାଦକୁ ଯେ ଆଗରେ ରଖା ହେଇନଥିବ, ଏଇଟା କଳ୍ପନା କରିବା ବି ସମ୍ଭବ ହେବନି। କାରଣ ପ୍ରାୟତଃ ଯେତେ ଅଧିକାରୀ ନିଲମ୍ବିତ ହେଇଛନ୍ତି, ସମସ୍ତେ ଅନୁସୂଚୀତ ଜାତି କିମ୍ବା ଅନୁସୂଚୀତ ଜନଜାତିର ହେଇଥିବେ। ବହୁତ କମ୍ ସାଧାରଣ ବର୍ଗର ଅଧିକାରୀଙ୍କୁ ନିଲମ୍ବନ କରାହେଇଥିବା ମୁଁ ଅନୁମାନ କରୁଛି।